ବାଂଲାଦେଶରେ ଥମୁନାହିଁ ହିନ୍ଦୁ ବିରୋଧୀ ବର୍ବରତା। ଗୋଟିଏ ପରେ ଗୋଟିଏ ଦୃଶ୍ୟ ସମସ୍ତଙ୍କୁ ଏବେ ବିଚଳିତ କରୁଛି। ହିନ୍ଦୁମାନଙ୍କୁ ବର୍ବରତାର, ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ସହିତ ଭାରତ ବିରୋଧୀ ବର୍ବରତା ନୂଆ ଘଟଣା ଦେଖିବାକୁ ମିଳୁଛି। ମୁଜବାନଗରରେ ଏଭଳି ଘଟଣା ଘଟିଛି, ଯାହା ସମସ୍ତଙ୍କ ସାମ୍ନାକୁ ଆସୁଛି। ଏଠି ମୁଁ କହି ରଖିବାକୁ ଚାହିଁବି, ମୁଜିବନଗରରେ ଥିବା ଇଣ୍ଡିଆନ୍ ମେମୋରିଆଲ କମ୍ପ୍ଲେକ୍ସକୁ ଭାଙ୍ଗି ଦେଇଛନ୍ତି ଭାରତ ବିରୋଧୀ ତତ୍ତ୍ୱ। 1971 ଯୁଦ୍ଧରେ ପାକିସ୍ତାନ ଆତ୍ମସମର୍ପଣ କରିବା ନେଇ ଚୁକ୍ତି ସ୍ୱାକ୍ଷର କରୁଥିବା ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। 1971 ଶହୀଦ ମେମୋରିଆଲ କମ୍ପ୍ଲେକ୍ସରେ ଥିଲା ଏହି ପ୍ରତିମୂର୍ତ୍ତି। ଯେଉଁ ଯୁଦ୍ଧ ବାଂଲାଦେଶକୁ ନୂଆ ସ୍ୱାଧୀନ ଦେଶ ଭାବରେ ପ୍ରତିଷ୍ଠିତ କରିଥିଲା, ତାର ମୂକ ସାକ୍ଷୀକୁ ଭାଙ୍ଗିଦେଲେ। କଂଗ୍ରେସ ସାଂସଦ ଶଶି ଥରୁର ଟ୍ୱିଟ୍ କରି ଏହାକୁ କଠୋର ଶବ୍ଦରେ ନିନ୍ଦା କରିଛନ୍ତି। ଭାରତୀୟ ସଂସ୍କୃତି କେନ୍ଦ୍ର, ମନ୍ଦିର ଏବଂ ହିନ୍ଦୁଙ୍କ ବାସଗୃହ ଉପରେ ଆକ୍ରମଣ ଦୁଃଖଦାୟକ ବୋଲି କହିଛନ୍ତି। ଦେଶରେ ଅସ୍ଥିରତା ଭିତରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି। ଶେଖ ହସିନାଙ୍କ ସରକାର ପତନ ପରେ ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିଛି। ଘର ଏବଂ ମନ୍ଦିରକୁ ଟାର୍ଗେଟ କରାଯାଉଛି। ବାଂଲାଦେଶରେ ରହୁଥିବା ହଜାର ହଜାର ସଂଖ୍ୟାରେ ହିନ୍ଦୁ ରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିବା ସହିତ ଅନ୍ତରୀଣ ସରକାରଙ୍କୁ ସୁରକ୍ଷା ମାଗିଛନ୍ତି। ହିନ୍ଦୁଙ୍କ ଉପରେ ଆକ୍ରମଣକୁ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ ଜଘନ୍ୟ ଅପରାଧ ବୋଲି କହିଛନ୍ତି। ହିନ୍ଦୁଙ୍କୁ ସୁରକ୍ଷା ପାଇଁ ଆହ୍ୱାନ ଦେବା ସହିତ ହିନ୍ଦୁ ଛାତ୍ରଙ୍କ ସହିତ ବୈଠକ ବି କରିଛନ୍ତି। କିନ୍ତୁ ଏହାର ସମାଧାନର ରାସ୍ତା କେବେ ବାହାରିବ, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ପ୍ରକୃତରେ ବାଂଲାଦେଶରେ ଆଉ ହିନ୍ଦୁ ସୁରକ୍ଷିତ ନୁହନ୍ତି?
ଆମେ ସେମିତି କହିପାରିବାନି ଯେ ବାଂଲାଦେଶରେ ହିନ୍ଦୁ ସୁରକ୍ଷିତ ନୁହନ୍ତି, କିନ୍ତୁ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢିଛି ଏବଂ ଯୋଉ ଶହୀଦ ସ୍ମାରକୀ ଧ୍ୱଂସ ହେଇଛି, ଏଇଟା ଭାରତ ବିରୋଧୀ ତତ୍ତ୍ୱମାନେ ଏଟାକୁ କରେଇଛନ୍ତି। ଏବଂ ବିଶେଷ କରିକି ସେଠି ବାଂଲାଦେଶ ଜାତୀୟ ପାର୍ଟି, ଜାମାତ ଇସଲାମୀ, ଯୋଉମାନେ ପ୍ରୋ ପାକିସ୍ତାନୀ ଏଲିମେଣ୍ଟ, ସେମାନେ ଉସ୍କଉଛନ୍ତି ହିନ୍ଦୁ ମାନଙ୍କ ବିରୁଦ୍ଧରେ ହିଂସା କରିବା ପାଇଁ ବା ତାଙ୍କ ଉପରେ ଆକ୍ରମଣ କରିବା ପାଇଁ। ୟା ଭିତରେ ଦିଟା ଡେଭଲପମେଣ୍ଟ ହେଇଛି। ଗୋଟେ ହେଇଛି, ସରକାର ଗୁରୁତ୍ୱର ସହ ନେଇଛନ୍ତି, ହିନ୍ଦୁ ସଂଗଠନ, ହିନ୍ଦୁ ଛାତ୍ର ସଂଗଠନ ସହିତ ଆଲୋଚନା କରିଛନ୍ତି ଏବଂ ସେଠି ହିନ୍ଦୁମାନେ ସଂଖ୍ୟାଧିକ ହଉଛନ୍ତି ଆୱାମୀ ଲିଗର ସମର୍ଥକ। ଇଏ ଗୋଟେ କାରଣ ତାଙ୍କ ବିରୁଦ୍ଧରେ ଯାଉଛି। ତା ସହିତ କିଛି ଛାତ୍ର, ହିନ୍ଦୁ ଛାତ୍ର, ସେମାନେ ଛାତ୍ର ଆନ୍ଦୋଳନରେ ସାମିଲ ହେଇକି ନେତୃତ୍ୱ ନେଉଥିଲେ। ତେଣୁ ବର୍ତ୍ତମାନ କଥା ହଉଛି ଯେ ସମସ୍ୟାଟାକୁ ତ ହିନ୍ଦୁ ହିସାବରେ ବା ମୁସଲିମ ହିସାବରେ ଦେଖାଯାଇ ପାରିବନି ସରକାରଙ୍କ ତରଫରୁ। ତେଣୁ ସରକାର ଆଜି ଯୋଉ ପଦକ୍ଷେପଟା ନେଲେ, ସେଇଟା ଆଗରୁ ନେଇଥିଲେ ଆହୁରି ଭଲ ହେଇଥାନ୍ତା। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ସଙ୍କଟ ସେଠି ଦେଖା ହେଇଛି, ସରକାରଙ୍କର ପ୍ରାଥମିକତା ହଉଛି ସଂଖ୍ୟାଲଘୁ ମାନଙ୍କର ସୁରକ୍ଷା ଦେବା, ତାଙ୍କର ଧନ ଜୀବନକୁ ନିରାପଦ କରେଇବା ଏବଂ ଗୋଟେ ଡେମୋକ୍ରାଟିକ ଡାଇଲଗ, ଗଣତାନ୍ତ୍ରିକ ଆଲୋଚନା ମଧ୍ୟରେ ସେ ସଂଗଠନକୁ ସାମିଲ କରେଇବା। ତା ସହିତ ଯୋଉମାନେ ବିରୋଧୀ ତତ୍ତ୍ୱ ଉସ୍କଉଛନ୍ତି ଲୋକମାନଙ୍କୁ ହିନ୍ଦୁ ବିରୁଦ୍ଧରେ ଯିବା ପାଇଁ, ଯେହେତୁ ସେମାନେ ଆୱାମୀ ଲିଗ ସପୋର୍ଟର ଏବଂ ସେମାନେ ଭାରତ ବିରୁଦ୍ଧରେ ଅଭିଯାନ ଚଲେଇଛନ୍ତି, ପାକିସ୍ତାନ ସପକ୍ଷବାଦୀ ଗୋଷ୍ଠୀ ବା ସେ ଯୋଉ ରାଜନୈତିକ ତତ୍ତ୍ୱ ଶକ୍ତି ଅଛନ୍ତି ବାଂଲାଦେଶରେ, ତାଙ୍କୁ ନିୟନ୍ତ୍ରଣକୁ ଆଣିବା ଏଇଟା ବଡ କାମ ହଉଛି ମହମ୍ମଦ ୟୁନୁସଙ୍କର। ତେଣୁ ଇଏ ଯୋଉ
ତାହେଲେ ପ୍ରଫେସର ବେହେରା, ଇଏ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର କାମ। ପୁରା ବାଂଲାଦେଶରେ ହିନ୍ଦୁ ବିରୋଧୀ ତତ୍ତ୍ୱ ହିଁ ଅଛନ୍ତି ଯେଉଁମାନେ, ସେମାନେ ହିଁ କାମ କରୁଛନ୍ତି, ଅନ୍ୟମାନଙ୍କର କାମ ନୁହେଁ।
ନାଇଁ, ସାଧାରଣ ଲୋକ ସୋମୋଟୋ ଯାଇକି କୋଉଠି ଆକ୍ରମଣ କରୁନାହାନ୍ତି।
ହଁ, ମୁଁ ସେଇ କଥା
ପ୍ରଥମ ପର୍ଯ୍ୟାୟରେ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ହେଲା, ଏଟା ଆୱାମୀ ଲିଗ ଯେହେତୁ ଶାସନରେ ଥିଲା ଏବଂ ସଂଖ୍ୟାଧିକ ହିନ୍ଦୁମାନେ ହଉଛନ୍ତି ଆୱାମୀ ଲିଗର ସମର୍ଥକ, ସିଏ ନ୍ୟାଚୁରାଲ ଗୋଟେ ସ୍ୱାଭାବିକ ଭାବରେ ପ୍ରତିକ୍ରିୟା ହେଇକି ଲିମିଟେଡ ହିଂସା ବା ପ୍ରତିକ୍ରିୟା ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଟା ସଂଗଠିତ ହିଂସା ହଉଛି, ୟା ପଛରେ ଯୋଉ ପାକିସ୍ତାନ ସପକ୍ଷବାଦୀ ଭାରତ ବିରୋଧୀ ରାଜନୈତିକ ଶକ୍ତି ଅଛନ୍ତି, ସେମାନେ ଉସ୍କେଇକି ଗୋଟେ କାଉଣ୍ଟର ରିଭଲ୍ୟୁସନ, ପ୍ରତି ବିପ୍ଳବ କରିବା ପାଇଁ, ଯୋଉ ସରକାର ଆସିଛି ଅନ୍ତରୀଣ ସରକାର, ତାକୁ ସାବୋଟେଜ କରିବା ପାଇଁ, ପ୍ରେସରରେ ରଖିବା ପାଇଁ ଏମାନେ କରୁଛନ୍ତି। ଏହା କଲେ କଣ ହବ ଦେଖନ୍ତୁ, ବାଂଲାଦେଶ ଜାତୀୟ ପାର୍ଟି ସହିତ ମହମ୍ମଦ ୟୁନୁସ ଆଲୋଚନା କରିବେ। ତାର ଉଦ୍ଦେଶ୍ୟ କଣ, ଅର୍ଥ କଣ? ସେ ଅପିଲ କରିବେ ଯେ ସ୍ୱାଭାବିକ ଭାବରେ ଯେ ଇଲେକ୍ସନ ହବ, ତେଣୁ ଇଲେକ୍ସନ ତୁରନ୍ତ କରାଯାଉ। ଏପଟରେ ଆୱାମୀ ଲିଗର ସମର୍ଥକ ମଧ୍ୟ ଗଣ୍ଡଗୋଳ କରୁଛନ୍ତି ବା ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଛନ୍ତି, କାରଣ ଏଇ ଯୋଉ ନୂଆ ସରକାର ମୁକାବିଲା କରିପାରିଲା ନାହିଁ, ଏଇଭଳିଆ ଏକ ଚାପରେ ଭାଙ୍ଗି
ଶ୍ରୀଯୁକ୍ତ ବେହେରା, ମୁଜିବନଗରରେ ଥିବା ଇଣ୍ଡିଆନ୍ ମେମୋରିଆଲ କମ୍ପ୍ଲେକ୍ସକୁ ମଧ୍ୟ ଭାଙ୍ଗି ଦିଆଯାଇଛି। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଇଏ କାମ ଥାଇପାରେ କି? କେମିତି ଭାରତ ଏବଂ ବାଂଲାଦେଶ ଭିତରେ ତିକ୍ତତାର ବାତାବରଣ ତିଆରି କରିପାରିବ, ସମ୍ପର୍କରେ ତିକ୍ତତା ସୃଷ୍ଟି କରାଯାଇପାରିବ?
କେବଳ ପାକିସ୍ତାନ ନୁହେଁ, ଆମେରିକା, ଚାଇନା ସମସ୍ତଙ୍କର ଉଦ୍ଦେଶ୍ୟ ଯେ ବାଂଲାଦେଶ ଭାରତ ଠାରୁ ଦୂରେଇ ଯାଉ। ସେଇଥିପାଇଁ ଭାରତ ଏବଂ ଆମେମାନେ ଗୋଟେ ସମ୍ବେଦନଶୀଳ ଭାବରେ ତାକୁ ବିଚାର କରିବା ଉଚିତ। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ସ୍ମାରକୀ ଧ୍ୱଂସ କରାହେଇଛି, ସେ ସ୍ମାରକୀ ଭାରତ ବାଂଲାଦେଶ ଏବଂ ବାଂଲାଦେଶକୁ ମୁକ୍ତି କରିବାରେ ଭାରତର ଯୋଉ ଐତିହାସିକ ଭୂମିକା, ତାକୁ ବହନ କରୁଥିଲା, ଶହୀଦ ମିନାର ଯାହାକୁ କୁହାହଉଛି। କିନ୍ତୁ ତାକୁ କିଏ ଭାଙ୍ଗିଲା? ଏଟା ସ୍ୱାଭାବିକ ଭାବରେ ପାକିସ୍ତାନ ସପକ୍ଷବାଦୀ ଗୋଷ୍ଠୀ ଭାଙ୍ଗିଛନ୍ତି, କିଏ ଯିଏ ବି ଭାଙ୍ଗୁ। ତେଣୁ ତାକୁ ତ ଯାଇକି କେହି ଉସ୍କେଇ ନଥିଲେ ବା ସାଧାରଣ ଲୋକ ଯାଇ ଭାଙ୍ଗି ନାହାନ୍ତି। ତେଣୁ ଇତିହାସରୁ ଭାରତର ଭୂମିକାଟାକୁ ପୁରା ଲିଭେଇ ଦେବା ପାଇଁ ସେ ଯୋଉ
ଏଭଳି କୌଣସି ବଡ଼ ପଦକ୍ଷେପ ନିଆଯାଉଛି କି ନାହିଁ ବାଂଲାଦେଶ ସରକାରଙ୍କ ପକ୍ଷରୁ, ଯେମିତି ସେଠାରେ ଥିବା ହିନ୍ଦୁ ନିଜକୁ ସୁରକ୍ଷିତ ମଣିବେ, ତାହା ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।